ନାଗ ସାପର ବିଷ ଦାନ୍ତ ଭାଙ୍ଗିଦେଲେ ନବୀନ ବାବୁ। ଫଣା ଟେକି ଫଁ ଫଁ ହେବ ସିନା, ଚୋଟ ମାରିପାରିବନି। ଶଙ୍ଖ ପିଞ୍ଜରାରେ ବନ୍ଦୀ ହେବେ ଗଞ୍ଜାମର ବାଘ। ବାଘ ଭୁଲିଯିବ ଶିକାର କରିବା, ସାପ ଭୁଲିଯିବ ଚୋଟ ମାରିବା। ଆଗକୁ ନିର୍ବାଚନ ଯାତ୍ରା ହେବାକୁ ଯାଉଛି। ତେଣୁ ଗାଁ ଗାଁ ବୁଲି ସାପ ଖେଳ ଦେଖାଇ ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରିବେ ବିଜେଡିର ସାପୁଆ କେଳା ନବୀନ ବାବୁ। ନିର୍ବାଚନ ଯାତ୍ରାକୁ ଆଖି ଆଗରେ ରଖି ଯାତ୍ରା କଳାକାରମାନେ ଏବେଠାରୁ ରିହର୍ସାଲ ଆରମ୍ଭ କରିଦେଲେଣି। ଯାତ୍ରା ପାଇଁ ବହି ଲେଖା ସରିଥିବା ବେଳେ ନିର୍ଦ୍ଦେଶକମାନେ ମୁଣ୍ଡରେ ସିନ୍ଦୁର ମାରି ଆଖଡ଼ାଶାଳରେ ବସି ରହିଲେଣି। ତେଣୁ ଗାଁ ଗାଁରେ କୁଣିଆଙ୍କ ଯିବା ଆସିବା ଆରମ୍ଭ ହୋଇଯାଇଛି। ତେଣୁ ଲୋକମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ସାପ ଖେଳ ଦେଖାଇବେ ନବୀନ ବାବୁ। କିନ୍ତୁ ତା ଆଗରୁ ବିଷଧର ସାପମାନଙ୍କର ବିଷ ଦାନ୍ତ ଭାଙ୍ଗି ଦେଇଛନ୍ତି ସାପୁଆ କେଳା ନବୀନ ପଟ୍ଟନାୟକ। ପଦ୍ମତୋଳା ମନ୍ତ୍ର ପଢ଼ି ପଦ୍ମ ପୋଖରୀର ସାତ ତାଳ ପାଣିରେ ବୁଡ଼ି ବିରାଟ ଶଙ୍ଖ ଧରି ଆଣିଛନ୍ତି ନବୀନ। କିନ୍ତୁ ଶଙ୍ଖକୁ ପାଣିରୁ ବାହାର କରିବା ବେଳେ ଶଙ୍ଖ ଉପରେ ବିଷଧର ସାପମାନେ ଗୁଡ଼େଇ ହୋଇ ରହିଥିଲେ। ସେହି ସାପମାନେ କୁଆଡ଼େ ପାଣି ଭିତରେ ଶଙ୍ଖକୁ ସୁରକ୍ଷା ଦେଉଥିଲେ। ସେଥିପାଇଁ ଶଙ୍ଖ ସହ ସାପମାନଙ୍କୁ ବି ପାଳି ପୋଷି ରଖିଥିଲେ ନବୀନ ପଟ୍ଟନାୟକ। ଖୋଦ୍ ସାପୁଆ କେଳା ନବୀନ ବାବୁ ସେମାନଙ୍କୁ ପାଳି ପୋଷି ପାଖରେ ରଖିଥିବାରୁ ସାପମାନଙ୍କର ଭାଉ ବଢ଼ିଯାଇଥିଲା। କାରଣ କଥାରେ ଅଛି, ଗରୁଡ଼ ଉପରେ ଦେଖାନ୍ତି ପ୍ରତାପ, ଯେଣୁ ସେ ଅଟନ୍ତି ଶିବଙ୍କର ସାପ। ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ଦେଖିଲେ ସଂସାରର ସବୁ ସାପମାନେ ଭୟ କରନ୍ତି, କାରଣ ଗରୁଡ଼ ସାପମାନଙ୍କୁ ଖାଇଦିଏ। ତେଣୁ ଗରୁଡ଼କୁ ଦେଖିବା ମାତ୍ରେ ସାପମାନେ କୁଆଡ଼େ ଲୁଚି ଯାଆନ୍ତି। କିନ୍ତୁ ଶିବଙ୍କ ବେକରେ ଝୁଲୁଥିବା ନାଗସାପ ଗରୁଡ଼କୁ ଦେଖିଲେ ଲୁଚିବ କ'ଣ, ଓଲଟି ଫଁ ଫଁ ହୁଏ। କାରଣ ସେ ଜାଣିଛି ଅନ୍ୟ ସାପ ଆଉ ତା ଭିତରେ ଅନେକ ଫରକ। ତାର ମାଲିକ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ। ତେଣୁ ତାଙ୍କ ବେକରେ ଥିବା ଯାଏଁ ଗରୁଡ଼ ତାର କିଛି ବି କରିପାରିବନି। ସେମିତି ନବୀନ ବାବୁଙ୍କ ପରି ବଡ଼ ସାପ କେଳା ପାଖରେ ଥିବାରୁ ବିଷଧର ସାପମାନେ ଯାହାକୁ ମନ ତାକୁ ଗୋଡ଼େଇ ଗୋଡ଼େଇ ମାରୁଥିଲେ। ଶଙ୍ଖକୁ ସୁରକ୍ଷା ଦେଉଥିବାରୁ ନବୀନ ବାବୁ ବି ସେମାନଙ୍କୁ କିଛି କହୁନଥିଲେ। ହେଲେ କଥାରେ ପରା ଅଛି, ସର୍ପ ଜନମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସେମିତି ନବୀନ ବାବୁଙ୍କ ପାଇଁ ଏବେ ଚୋଟ ମାରିବାକୁ ଚେଷ୍ଟା କରୁଥିଲେ ଏହି ବିଷଧର ସାପ। ସେଥିପାଇଁ ତ କୁହାଯାଏ, ଯେତେ କ୍ଷୀରସର ଦେଇ ପୋଷିଲେ ବି ସାପ ଚୋଟ ମାରିବ ହିଁ ମାରିବ। ହେଲେ ସାପମାନେ ଭୁଲି ଯାଉଛନ୍ତି, ସେମାନେ ଯୋଉ କେଳା ହାବୁଡ଼ରେ ପଡ଼ିଛନ୍ତି ସେ ଏମିତି ସେମିତି କେଳା ନୁହନ୍ତି। ସପ୍ତଫେଣୀ ନାଗକୁ ଦଳନ କରିଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କ କଳାର ଅଧିକାରୀ ସେ। ମହା ମହା ବିଷଧର ସାପମାନଙ୍କୁ ଗଦ ଚଖେଇ ସବୁଦିନ ପାଇଁ ଶୁଆଇ ଦେଇଛନ୍ତି ସେ। ଆଉ ନିଜ ଉପରକୁ ଯେତେବେଳେ ବିପଦ ପଡୁଛି, ସେ ଛାଡ଼ିଦେବେ କେମିତି? ତେଣୁ ଗାଁ ଗାଁରେ ସାପ ଖେଳ ଦେଖାଇବା ଆଗରୁ ସେମାନଙ୍କ ବିଷ ଦାନ୍ତ ଭାଙ୍ଗି ଦେଇଛନ୍ତି ନବୀନ ବାବୁ। ଗଞ୍ଜାମ ଜିଲ୍ଲାର ନେତାମାନଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦିନ ଥିଲା ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ ଗଞ୍ଜାମ ନେତା। କିନ୍ତୁ ପରିସ୍ଥିତି ଏବେ ଓଲଟି ଗଲାଣି। ସାରା ରାଜ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ ନବୀନ ବାବୁ, କିନ୍ତୁ ଗଞ୍ଜାମର କୌଣସି ବି ନେତା ସେଥିରେ ସାମିଲ ନଥିଲେ। ତେଣୁ ଗଞ୍ଜାମ ଜିଲ୍ଲାରେ ଏହାକୁ ନେଇ ଏବେ ଭାରି ଆଲୋଚନା ହେଉଛି। ତେବେ ଗଞ୍ଜାମ ଜିଲ୍ଲା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.